ସିଂହାସନରେ ପୂଜା ପାଉଛନ୍ତି ସାରଥୀ, ମଞ୍ଚରେ ବସି ସାରଥୀ ମହିମା ବଖାଣୁଛନ୍ତି ପ୍ରବଚକ। ଆଉ ସେସବୁକୁ ମନଧ୍ୟାନ ଦେଇ ଶୁଣୁଛନ୍ତି ଶହଶହ ଅନୁଗାମୀ। କିଛି ଏଭଳି ଢଙ୍ଗରେ ପୁଣି ଥରେ ଆରମ୍ଭ ହୋଇଗଲାଣି ସାରଥୀ ସତ୍ସଙ୍ଗ। କଟକ ଜିଲ୍ଲା ବାଙ୍କୀ ବ୍ଲକ ବୈଦେଶ୍ବର ଥାନା ଅନ୍ତର୍ଗତ ରଜିବ ଗାଁରେ ସାରଥୀ ସତ୍ସଙ୍ଗ ଓ ପ୍ରବଚନ ଚାଲିଥିବା ଦେଖିବାକୁ ମିଳିଛି। ଏଥିପାଇଁ ବଡ଼ ଧରଣର ଆୟୋଜନ ହୋଇଥିବା ବେଳେ ସିଂହାସନରେ ସାରଥୀଙ୍କ ଫଟୋରେ ଫୁଲହାର, ମସ୍ତକରେ ମୟୂର ପୁଚ୍ଛ ଚଢ଼ାଇ ଏବଂ ଆଳତି କରି ତାଙ୍କ ଅନୁଗାମୀ ପୂଜା କରୁଥିବା ଦେଖିବାକୁ ମିଳିଛି।
ଧର୍ମ ନିରପେକ୍ଷ ରାଷ୍ଟ୍ରରେ ବ୍ୟକ୍ତିଗତ ଭାବେ କିଏ କାହାକୁ ପୂଜିବ, କ'ଣ କରିବ, ତାହା ଆମ ସମ୍ବିଧାନ ସମସ୍ତଙ୍କୁ ସ୍ୱାଗତ କରେ। ମୁଁ ଯେହେତୁ ମୋ ପ୍ରଭୁଙ୍କୁ ଭଲ ପାଏ, ମୁଁ ଯେହେତୁ ବ୍ୟକ୍ତିଗତ ଭାବେ ମୋ ପ୍ରଭୁଙ୍କୁ ଘରେ ପୂଜା କରେ, ତେଣୁକରି ମୁଁ ସତ୍ସଙ୍ଗଟି ଆୟୋଜନ କରିଥିଲି। ମୋର ଆତ୍ମୀୟ ସ୍ୱଜନ, ଅତି ଆପଣାର ଲୋକମାନଙ୍କୁ ସମ୍ମୁଖରେ ସତ୍ସଙ୍ଗ ଆୟୋଜନ କରି ପ୍ରସାଦ ବ୍ୟବସ୍ଥାର କରେଇଛି। କିଛି ନାହିଁ, ମୋ ପ୍ରଭୁଙ୍କୁ ମୁଁ ଭଲ ପାଏ, ମୁଁ ଭଲ ପାଇଛି, ତେଣୁକରି ବାସ୍ ମୁଁ ସତ୍ସଙ୍ଗ କରିଛି।
ବାଙ୍କୀ ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ପୁଣି ସାରଥୀ ସତ୍ସଙ୍ଗ, କିନ୍ତୁ ଆୟୋଜକ କିଏ, କୋଉମାନେ ଏହାର ଆୟୋଜନ କରିଛନ୍ତି, ଏତେ ସଂଖ୍ୟାରେ ଭିଡ଼ କେମିତି ହେଉଛି?
ଦେଖନ୍ତୁ ପୂଜା, ନିହାତି ଭାବରେ କହିବା ଯେ ଦୀର୍ଘ ଦିନ ପରେ ସାରଥୀଙ୍କର ପୁଣି ହଉଛି ଆରମ୍ଭ ହେଇଛି ସତ୍ସଙ୍ଗ ବା ତାଙ୍କର ପ୍ରଚାର ପ୍ରସାର। ଏଭଳି ଘଟଣା ପ୍ରଥମ ଥର ଲାଗି ବାଙ୍କୀ ଅଞ୍ଚଳରେ ବଡ ଆକାରରେ ଆୟୋଜନ କରାଯାଇଛି। ତାହା ହଉଛି ବାଙ୍କୀ ବ୍ଲକର ରଜିବି ଗାଁରେ। ଓ ଏହାର ଆୟୋଜକ ଯିଏ ରହିଥିଲେ ତାଙ୍କ ନାଁ ରହୁଛି ଯେ ହିତେଶ ନାୟକ ରହୁଛି। ସିଏ ଏଇ ଜିନିଷଟାକୁ ଆୟୋଜନ କରିଥିଲେ। ଯେତେବେଳେ ତାଙ୍କ ସହିତ ଆମେ କଥା ହେଇଥିଲୁ ଯେ କେମିତି କଣ ଆୟୋଜନ କରାଯାଇଥିଲା, ଯେ ନାଇଁ ଆମର ଗୁରୁ ବା ଆମର ବାବା ବା ଆମେ ଭଲ ପାଉଥିବା ବ୍ୟକ୍ତି, ତାଙ୍କର ନିର୍ଦ୍ଦେଶରେ ଏସବୁ କାମ ଆମେ କରୁଛୁ, କିନ୍ତୁ ହଉଛି ଆମେ ତାଙ୍କୁ ବିଶ୍ୱାସ କରୁ, ଭଲ ପାଉ। ତ ଏଇ ଜିନିଷକୁ ନେଇକି ଏବେ ସାଧାରଣତଃ ଲୋକଙ୍କ ମନରେ ଗୋଟେ ପ୍ରକାର ଅଶାନ୍ତି ଦେଖାଯାଉଛି। କାରଣ ଯୋଉ ବାବା ମଝିରେ ବିବାଦ ଭିତରକୁ ଆସିଥିଲେ ଏବଂ ଗିରଫ ହେଇକି ଜେଲକୁ ଯାଇଥିଲେ, ପୁଣି ଜେଲରୁ ବାହାରିବା ଫଳରେ ଧୀରେ ଧୀରେ ତାଙ୍କର ଯୋଉମାନେ ଅନୁଗାମୀ ଅଛନ୍ତି ସେମାନଙ୍କୁ ପରୋକ୍ଷ ଭାବରେ ସେ ନିୟୋଜିତ କରିକି ବୋଧେ ପୁଣି ଆଉ ଥରେ ତାଙ୍କର କାୟା ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ଯୋଉ ଘଟଣା କି ବର୍ତ୍ତମାନ ବାଙ୍କୀ ଅଞ୍ଚଳରେ ଦେଖିବାକୁ ମିଳିଛି ଆଉ ବାଙ୍କୀ ରଜିବ ଅଞ୍ଚଳରେ ଦେଖିବାକୁ ମିଳିଛି। ପୁଣି ପୁନର୍ବାର
ଇଏ କଣ ପ୍ରଥମ ଥର ଏମିତି ଆୟୋଜନ କରାଯାଇଛି ସଞ୍ଜୀବ, ନା ମଝିରେ ମଝିରେ ଏମିତି ସତ୍ସଙ୍ଗ ହଉଛି?
ଦେଖନ୍ତୁ, ନିହାତି ଭାବରେ ପୂଜା କହିବା ଯେ ଯୋଉଭଳି ଭାବରେ ଆମ ପାଖରେ ଏ ସମ୍ପର୍କରେ ବିବରଣୀ ରହିଛି ଯେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ ଏତେ ବଡ ପ୍ରକାର ଆୟୋଜନ କରିନଥିଲେ, ଜଣଙ୍କର ଘରେ ଛୋଟିଆ ଆୟୋଜନ କରିଥିଲେ, ଯାହା 8-10 ଲୋକଙ୍କୁ ନେଇ କରିଥିଲେ। କିନ୍ତୁ ଯେତେବେଳେ ଲୋକ କେହି ବିରୋଧ କରିନଥିଲେ, ଯେତେବେଳେ ଘଟଣା ପଦାକୁ ଆସିନଥିଲା, ତେଣୁ ପାଇଁ ତାଙ୍କର ହଉଛି ଆହୁରି ସାହସ ବଢିଥିଲା। କିନ୍ତୁ ସେ ତାକୁ ନେଇକି ଏବେ ବାଙ୍କୀ ଅଞ୍ଚଳରେ ବିରାଟ ବଡ ଆୟୋଜନ କରୁଥିଲେ। ଏଇ ଯୋଉ ଆୟୋଜନ ଯୋଉ ଆପଣ ଯୋଉ ଲୋକମାନଙ୍କୁ ଦେଖୁଛନ୍ତି, ଏ କେବଳ ବାଙ୍କୀ ଅଞ୍ଚଳର ଲୋକ ନୁହେଁ, ରଜିବ ଗାଁର କିଛି ଲୋକ ଅଛନ୍ତି ଏବଂ ତାଙ୍କର ଯୋଉମାନେ ଅନୁଗାମୀ ଅଛନ୍ତି ବିଭିନ୍ନ ଜିଲ୍ଲାରେ ଅଛନ୍ତି ବା ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଅଛନ୍ତି କି ସହରାଞ୍ଚଳ ଅଛନ୍ତି, ସେଇ ଲୋକମାନଙ୍କୁ ସେ ତାଙ୍କର ହଉଛି ତାଙ୍କର ନିଜର ସାହାଯ୍ୟରେ ସେ ଆସିକି ସେ ଗାଁରେ ପହଞ୍ଚିଥିଲେ। ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ଯୋଉ ହିତେଶ ନାୟକ ବୋଲି ଯୋଉ ବ୍ୟକ୍ତି ଜଣଙ୍କର ବାଇଟ୍ ଦଉଥିଲେ ବା ଗଣମାଧ୍ୟମ କହୁଥିଲେ ଯେ ଭାରତ ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ସେହି ବ୍ୟକ୍ତି ହିଁ ୟାକୁ ହିଁ ଆୟୋଜନ କରିଥିଲେ ଓ ଆୟୋଜନ ପ୍ରମୁଖ ଭୂମିକା ତାଙ୍କର ଥିଲା।
ତ ଯେମିତି ଆପଣ କହିଲେ, ଇଏ କେବଳ ସେଇ ଗାଁର ଲୋକ ନୁହେଁ, ବିଭିନ୍ନ ସ୍ଥାନରୁ ଇଏ ଲୋକମାନଙ୍କୁ ଅଣାଯାଇଛି ବା ଲୋକମାନେ ଆସିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକି ପ୍ରତିକ୍ରିୟା କେମିତି ସଞ୍ଜୀବ?
ସ୍ଥାନୀୟ ଅଞ୍ଚଳ ଲୋକମାନେ ଯୋଉ ନିହାତି ଭାବରେ ଘଟଣାକୁ ଯଦି କିଛି କହୁନଥିଲେ ମଧ୍ୟ କିନ୍ତୁ ଚୁପ୍ ରହୁଛନ୍ତି, କାରଣ ସେ ଚାହୁଁନାହାନ୍ତି ଯେ ଘଟଣା ସମ୍ପର୍କରେ ମୁହଁ ଖୋଲିବା ପାଇଁ, କାରଣ ଭବିଷ୍ୟତ କାଳେ ତାଙ୍କୁ କିଏ ଟାର୍ଗେଟ କରିବ କି ତାଙ୍କର କିଛି ଜୀବନ ପ୍ରତି ହଉ କି ଧନଜନ ପ୍ରତି କାଳେ ବିପଦ ରହିବ। କାରଣ ସାରଥୀ ବାବା ଜଣେ ଛୋଟିଆ ବ୍ୟକ୍ତି ନୁହନ୍ତି, କାରଣ ତାଙ୍କ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଞ୍ଚଳରେ ତାଙ୍କର ଲୋକ ଅଛନ୍ତି, କିମ୍ବା ତାଙ୍କ ଲୋକଙ୍କ ଦ୍ୱାରା କାଳେ ସେ କିଛି ଆଞ୍ଚ ଆଣିବେ କି ଅନ୍ୟ ଲୋକମାନଙ୍କ ମଧ୍ୟରୁ ତାଙ୍କ ପାଇଁ ମୁହଁ ଖୋଲିବ ତାଙ୍କ ବିରୁଦ୍ଧରେ, କାଳେ ସେମାନଙ୍କର କିଛି କ୍ଷତି କରିବେ। ସେସବୁ ଦିଗକୁ ଦେଖିକି ସ୍ଥାନୀୟ ଅଞ୍ଚଳ ଲୋକମାନେ ପ୍ରତିକ୍ରିୟା ଦେବା ପାଇଁ ଟିକେ ଚାହୁଁନାହାନ୍ତି। ପୂଜା।
କିନ୍ତୁ ସଞ୍ଜୀବ, ଆ ଭିତରେ ଯୋଉ ପ୍ରବଚନ ଦିଆଯାଉଛି, କଣ ଏ ପ୍ରବଚନରେ କୁହାଯାଉଛି? ଯେମିତି ଆମେ ପୂର୍ବରୁ ସାରଥୀଙ୍କ ଆଶ୍ରମରେ ଦେଖୁଥିଲେ ସେଇଭଳି ପ୍ରବଚନ ନା କଣ ଦିଆଯାଉଛି? କେତେ ଘଣ୍ଟା ଧରି ଏଭଳି କାର୍ଯ୍ୟକ୍ରମ ଚାଲୁଛି?
ପୂଜା, ଦେଖନ୍ତୁ, ଏଇ ଯୋଉ ଘଟଣା ଆପଣ ସମ୍ପୂର୍ଣ୍ଣ ରୂପେ ଟିଭି ସ୍କ୍ରିନରେ ହିଁ ଦେଖୁଛନ୍ତି। ଆପଣ ଯାହା ଏହାର ପାରିପାର୍ଶ୍ୱିକ ଅବସ୍ଥା ଯାହା ଅନୁମାନ କରାଯାଉଛି, ଇଏ ନିହାତି ଭାବରେ ଇଏ ହଉଛି ରାଜ୍ୟବାସୀଙ୍କି ବା ଜିଲ୍ଲାବାସୀଙ୍କି ବା ଗାଁ ବୁଲିବା ପାଇଁ ପୁଣି ତାଙ୍କର ଏକ ହଉଛି ନିର୍ଦ୍ଦିଷ୍ଟ ଭାବରେ ଆରମ୍ଭ ହେଇଯାଇଛି, ତାଙ୍କର ପ୍ରୋସେସ ଆରମ୍ଭ ହେଇଯାଇଛି। ଇଏ ହଉଛି ଉଦାହରଣ।
କାରଣ ଏଇଭଳି ଭାବରେ ପୁଣି ସାରଥୀଙ୍କ ପୂଜା ଆରମ୍ଭ ହେବ। ଏହା ପରବର୍ତ୍ତୀ ଅବସ୍ଥାରେ ସାରଥୀ ନିଜେ ଆସିବେ। ଯାହା ଆମ ପାଖରେ ସୂଚନା ରହିଛି, ଇଏ କେବଳ ବାଙ୍କୀ ନୁହେଁ, ଯେହେତୁ ତାଙ୍କର ଅନୁଗାମୀ ମାନେ ବାଙ୍କୀରେ ରହୁଥିଲେ ବା ରହୁଛନ୍ତି।
ସାରଥୀ ବାବାଙ୍କ ପୋଲ ଖୋଲିଲା, ସାରା ଦେଶ ଜାଣିଲା ସାରଥୀ ବାବା କଣ, ଜେଲ ଯିବାକୁ ପଡିଲା। କିନ୍ତୁ ତାପରେ ବି ଏମିତି କିଛି କିଛି ତାଙ୍କର ଅନୁଗାମୀ ରହିଛନ୍ତି ଯୋଉମାନେ କହୁଛନ୍ତି କି ବାବାଙ୍କ ନିର୍ଦ୍ଦେଶରେ ହିଁ ସେମାନେ ଏଭଳି ଆୟୋଜନ କରୁଛନ୍ତି, ପ୍ରବଚନ କରୁଛନ୍ତି। ଆଉ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଏଠି ବି ଏତେ ସଂଖ୍ୟାରେ ଲୋକଙ୍କର ଭିଡ଼। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।